ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଏଇ ମୋର ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, କ୍ୟାମେରା ପର୍ସନ ଟିକେ ଦେଖେଇବେ, ଏଇଟା ଲେଖା ହେଇଛି ଆଞ୍ଚଳିକ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅର୍ଥାତ୍ ମହାଲିଙ୍ଗର ଏଇଟା ହେଉଛି +2 କଲେଜ ଏବଂ ଏହାର ଯେଉଁ ମିଡ଼ିଲ୍ ଫ୍ଲୋରରେ ଚାଲିଥିଲା ସନସାଇନ୍ ପବ୍ଲିକ୍ ସ୍କୁଲ। ଆଉ ଏଇ ସ୍କୁଲରେ ଥିଲେ ମମିତା ମେହେର, ଶିକ୍ଷୟିତ୍ରୀ ତଥା ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ। ତେବେ ଏହି କଲେଜରୁ ଆଜି କଂଗ୍ରେସ ତାର ଗୋଟେ ରେଲି ବାହାର କରିଛି ଯେ ମମିତାଙ୍କ ନ୍ୟାୟ ମିଳିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଆଉ ବର୍ତ୍ତମାନ କଂଗ୍ରେସ ଏଇଟା ମହାଲିଙ୍ଗ କଲେଜ ଠାରୁ ଆରମ୍ଭ କରିକି ସେ କେଗାଁ ପର୍ଯ୍ୟନ୍ତ ତାର ଏହି ପଦଯାତ୍ରା କରିବ ଏବଂ କେଗାଁ ଥାନା ଘେରାଉ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ କଂଗ୍ରେସ କର୍ମୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ଏବଂ ସେମାନଙ୍କର ଦାବି କ'ଣ ରହିଛି। ଆଜ୍ଞା, ମମିତା ମେହେରରେ କେ ନ୍ୟାୟ ଦେବା ଲାଗି ଆପଣ ଯେମିତି କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆଜି ଆମର ପ୍ରମୁଖ ଦାବି ହେଲା ଯେ ନିରୀହ ଝିଅ ମମିତା ମେହେରକେ ଏମାନେ ଜାଲି ପୋଡ଼ି କରି ନଷ୍ଟ କରିଦେଇଛନ୍। ପ୍ରଥମେ ରେପ୍ କଲେ, ରେପ୍ କଲା ପରେ ଯେନ୍ ମର୍ଡ଼ର କରିଦେଇଛନ୍, ଦୋଷୀକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆର୍ ଯେନ୍ ବିଭାଗୀୟ ଲୋକମାନେ ଏନେ ସଂଶ୍ଳିଷ୍ଟ ଅଛନ୍, ସେମାନକେ ତୁରନ୍ତ ଗିରଫ କରାଯାଉ। ଆଉ ଯେନ୍ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ପୁଲିସକେ ହାତ ବେରିସ୍ କରି କରି ଯେନ୍ ଚଲେଇଛନ୍, ଏ ଜିନିଷକେ ଚାପି ଦେବା ଲାଗି ଯେନ୍ ଚେଷ୍ଟା କରୁଛନ୍, ତାଙ୍କର ନୈତିକତା ଦୃଷ୍ଟିକୋଣରୁ, ଯେହେତୁ ଏଇଟା କଳାହାଣ୍ଡି ଜିଲ୍ଲାର କଥା, ନିଜର ଅଞ୍ଚଳର କଥା, ନିଜର କନଷ୍ଟିଚୁଏନ୍ସିର କଥା, ଏଣୁକରି ସେ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ତୁରନ୍ତ ଇସ୍ତଫା ଦିଅନ୍। ତାଙ୍କର ଇସ୍ତଫା ଦାବିରେ ଏବଂ ଦୋଷୀକେ ଫାଶୀ ଦଣ୍ଡ ଦାବିରେ ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲିଛେ ଏବଂ ପଦଯାତ୍ରା ମାଧ୍ୟମରେ କେଗାଁ ପୋଲିସ ଯିବୁ ଏବଂ କେଗାଁ ପୋଲିସକୁ ଘେରାଉ କରିବୁ।
ନିଶ୍ଚିତ ଭାବେ ଆଉ ଜଣେ ଆମର ବରିଷ୍ଠ କଂଗ୍ରେସ ନେତା ଦିଗାମ୍ବର ଦୁରିଆ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ରହିଛି ଆଜିର ଦାବି?
ଇ ଯେନ୍ ସରକାର ରହିଛେ, ନବୀନ ପଟ୍ଟନାୟକର ସରକାର, ଗାଁକୁ କାମ ଆଉ ମାଆକୁ ସମ୍ମାନର କଥା କହିଛନ୍ ବିଗତ ଦିନରେ। କିନ୍ତୁ ଆଜି ଇ ଯେନ୍ ଗୋଟେ ପ୍ରାଇଭେଟ କଲେଜ ହେଇଛେ ଆଜ୍ଞା, ଇ କଲେଜରେ ମହିଳା ହଷ୍ଟେଲ ଯେନ୍ ଅଛେ, ସେ ମହିଳା ହଷ୍ଟେଲରେ ଇତାର ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ ଗୋବିନ୍ଦ ସାହୁ, ସେ ପୁରା ସେକ୍ସ ର୍ୟାକେଟ୍ ଚଲେଇ କରି ଇନ ବିଭାଗୀୟ ଅଧିକାରୀ, ଆମର ଅନେକ ବିଧାୟକ, ମନ୍ତ୍ରୀ, ବିଭିନ୍ନ ବଡ଼ ବଡ଼ ଲୋକମାନକେ ଡାକି କରି ଇନ ତାଙ୍କର ରାସଲୀଳା ଚଲୁଥିଲେ। ଆମର ଯେନ୍ ମନ୍ତ୍ରୀ ଅଛନ୍, ବିଗତ ଦିନରେ ସେ କହୁଥିଲେ ଭୋକର ଭୂଗୋଳ ନୁହେଁ କଳାହାଣ୍ଡି ବୋଲିକରି, କିନ୍ତୁ ପ୍ରକୃତରେ ଇ ମହାଲିଙ୍ଗ କଲେଜକେ ସେ ଭୋଗର କଲେଜ କରିଛନ୍। ପୁରା ତାଙ୍କର କାମନା ଲାଳସା ଯାହା ଯାହା ରହିଛେ ସବୁକେ ଚରିତାର୍ଥ ଇନ କରିଛନ୍। ସେ ଦୃଷ୍ଟିରୁ କଂଗ୍ରେସ ଦଳ ତରଫରୁ ତାହାକେ ତୀବ୍ର ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ଇ ଯେନ୍ ଜଘନ୍ୟ କାଣ୍ଡ ହେଇଛେ, ଇ ଜଘନ୍ୟ କାଣ୍ଡର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ଆମର ଯେନ୍ ମାନ୍ୟବର ମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ର, ଇ ଅଞ୍ଚଳର ସେ ବିଧାୟକ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ଲାଗି ଚାହୁଁଛେ, ଇ ଯେନ୍ ସାମ୍ରାଜ୍ୟ ଦେଖୁଛନ୍, ଇ ସାମ୍ରାଜ୍ୟ ଗଲା 10 ବର୍ଷ ଭିତରେ ତିଆରି ହେଇଛେ। କୋଟି କୋଟି ଟଙ୍କା ଓଡ଼ିଶା ସରକାରର, ଭାରତ ସରକାରର, ବିଭିନ୍ନ ସମୟରେ MLA, MP, ମନ୍ତ୍ରୀ, WDC, Biju KVK, KVK ସବୁ ପଇସା ଇନ ଖର୍ଚ୍ଚ ହେଇଛେ। କୋଟି କୋଟି ଟଙ୍କା ବର୍ବାଦ କରାହେଇଛେ। ଯେନ୍ ଝିଅର ଲାଶ ମିଳିଲା, ମମତା ମେହେରର ଲାଶ, ସେନ ଗୋଟେ ଷ୍ଟାଡିୟମ ତିଆରି ହେଉଛେ, ସେ ଷ୍ଟାଡିୟମ ବି ପାଖାପାଖି କୋଟି ଟଙ୍କାର ସମ୍ପତ୍ତି ହେଇଥିବା ଆଜ୍ଞା, ଏ ପର୍ଯ୍ୟନ୍ତ ତା ଟେଣ୍ଡର ନେଇ, ବିନା ଟେଣ୍ଡରରେ ଗୋବିନ୍ଦ ସାହୁକେ ସପି ଦିଆଯାଉଛେ କୋଟି କୋଟି ଟଙ୍କା। ଆଉ ସରକାର ପ୍ରତ୍ୟକ୍ଷ ଭାବରେ ଗୋବିନ୍ଦ ସାହୁକେ ଏଇସବୁ ବଦମାସି କରିବା ଲାଗି ପ୍ରୋତ୍ସାହନ କରିଛନ୍। ସେଥିର୍ଲାଗି ଏଇ ଘଟଣାରେ ଯେନ୍ ଯେନ୍ ମାନେ ସମ୍ପୃକ୍ତ ଅଛନ୍, ତାଙ୍କର ବିରୁଦ୍ଧରେ ନ୍ୟାୟିକ ପଦକ୍ଷେପ ନେବା ସହିତ ମମତା ମେହେରକେ କେନ୍ତା ନ୍ୟାୟ ମିଳିବା, ସେଥିର୍ଲାଗି ଆମର ପଦଯାତ୍ରା।
ନିଶ୍ଚିତ ଭାବେ ଆଜ୍ଞା, ଆଉ ଜଣେ କଂଗ୍ରେସ ନେତାଙ୍କର ବି ପ୍ରତିକ୍ରିୟା ନେବା। କାଣା ରହିছে ଦାବି?
ଦାବି ଆମର ରହିছে ପ୍ରମୁଖ ଦାବି, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ ଆରୁ ଗିରଫ କରନ୍ ଇ ଗୋବିନ୍ଦ ମେହେରକୁ, ଗୋବିନ୍ଦ ସାହୁକୁ ଆରୁ ମେହେରକୁ, ଆମର ଭଉଣୀ, ତାକୁ ନ୍ୟାୟ ମିଲୁ। ଆମେ ତ ଦିବ୍ୟଶଙ୍କର ମୁଇଁ କହୁଛେଁ, ସେ ରାତିର 12 ବଜେ ବିନା ସିକ୍ୟୁରିଟିରେ କଲେଜକେ ମାସକେ ଦୁଇଥର ତିନି ଥର ଆସୁଥିଲେ। ଏଥିର୍ ଲାଗି ପୁରାପୁରି ମାନେ ମିଶିକରି ଅଛନ୍ ଗୋବିନ୍ଦ ସାହୁ ଆରୁ ମନ୍ତ୍ରୀ। ଏଥିର୍ ଲାଗି ତୁରନ୍ତ ଗିରଫ କରି ଇସ୍ତଫା ଆମେ ଦାବି କରୁଛୁ ଯୁବ କଂଗ୍ରେସ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ତରଫରୁ ଯେଉଁ ମହାଲିଙ୍ଗ କଲେଜ ରହିଛି, ସେ କଲେଜରୁ କେଗାଁ ପର୍ଯ୍ୟନ୍ତ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଇଛି। ସେମାନଙ୍କର ଦାବି ଏଇ ପୁରା ଘଟଣାର CBI ତଦନ୍ତ ହେଉ ଏବଂ ଯେଉଁ ମମିତା ମେହେର ଯେ ଯାହାଙ୍କର ମୃତ୍ୟୁ ହେଇଛି, ଯାହାଙ୍କୁ ମାରି ଦିଆଯାଇଛି, ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ ଏବଂ ସମସ୍ତଙ୍କୁ ଗିରଫ କରାଯାଉ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗରୁ ଇଙ୍ଗିତ ପଣ୍ଡା, ଓଡିଶା ରିପୋର୍ଟର।